ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଲଞ୍ଚ କରାଯାଇଛି, ଯାହା ପିଏମ୍ ମୋଦି ଏହାକୁ ଲଞ୍ଚ କରିଛି, ଏହା ଆପଣମାନେ କେମିତି ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇବି। କାହିଁକିନା ଏହି ଯୋଜନା ଅଧୀନରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଭାଉଚର କିଟ୍ ନେଇପାରିବେ। କେମିତି ଏହାକୁ ଆପ୍ଲାଏ କରିବେ, ଏଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଏହା କେବେ ଆପ୍ଲାଏ ହେବ, ସବୁକିଛି ତଥ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏହା ପ୍ରଥମ କିସ୍ତିରେ ଆପଣମାନେ କେତେ ଟଙ୍କା ପାଇବେ, ନେକ୍ସଟ କିସ୍ତିରେ ଆପଣମାନେ କେତେ ଟଙ୍କା ପାଇବେ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଘଣ୍ଟି ଚିହ୍ନଟି ଥିବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସୂଚନା ଆମ ଚ୍ୟାନେଲ ଥ୍ରୋରେ ଅପଲୋଡ଼ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାକୁ ବିଜେପି ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ, ସୁଭଦ୍ରା ଯୋଜନା କହିଲେ କ'ଣ ବୁଝିବା, ଏହି ଯୋଜନା ଦ୍ୱାରା କେଉଁମାନେ ଟଙ୍କା ପାଇବେ, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସବୁକିଛି ତଥ୍ୟରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ସୁଭଦ୍ରା ଯୋଜନା କହିଲେ ଆମେ କ'ଣ ବୁଝିବା ନା, ଏହା ହେଉଛି ବିଜେପି ସରକାର ମୋଦିଙ୍କର ଏକ ଯୋଜନା, ଯାହା ନୂଆ ଆରମ୍ଭ ହେଇସାରିଛି, ବର୍ତ୍ତମାନ ସୁଦ୍ଧା ଏହା ଆରମ୍ଭ ହେଇନାହିଁ। ଯାହା ରାଜ୍ୟ ବିଜେପି ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି, ଯାହାକି ଏହା ଆରମ୍ଭ ହୋଇନାହିଁ। ଯେତେବେଳେ ବିଜେପି ସରକାର ଆସିବ, ଯାହାଫଳରେ ଏହି ଯୋଜନା ସୁଭଦ୍ରା ଯୋଜନାରେ ଆପଣମାନେ ମହିଳାମାନେ 50,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ଆପଣମାନେ ଜାଣିଥିବେ କି ଯେମିତି ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ ଯେମିତି 2000 ଟଙ୍କା ପାଇ ଆସୁଛନ୍ତି, ଏହି ଯୋଜନାରେ ମହିଳାମାନଙ୍କୁ ମଧ୍ୟ 50,000 ଟଙ୍କା ଦିଆଯିବ। ଏହି ଯୋଜନା ଆପ୍ଲାଏ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା, ଏହାକୁ ଆପଣମାନେ ଅନଲାଇନ୍ ଥ୍ରୋରେ ଆବେଦନ କରିପାରିବେ। କୌଣସି ଜନସେବା କେନ୍ଦ୍ର କିମ୍ବା ସିଏସ୍ସି ସେଣ୍ଟରକୁ ଯେତେବେଳେ ଯାଇକି ଆପଣମାନେ ଆବେଦନ କରିପାରିବେ। ଯେତେବେଳେ ଆବେଦନ ପ୍ରକ୍ରିୟା ପ୍ରୋସେସ୍ ହେବ, ସେତେବେଳେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆପଣଙ୍କୁ ପ୍ରୋସେସଟି ଜଣାଇ ଦେଇଥିବି। ତ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଯେତେବେଳେ ସବୁ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ନା, ଏକରେ ରହିଛି ଆପଣମାନଙ୍କର ଆଧାର କାର୍ଡ଼, ଦୁଇରେ ରହୁଛି ଆପଣଙ୍କର ରାସନ କାର୍ଡ଼, ତିନିରେ ରହିଛି ପାନ୍ କାର୍ଡ଼, ଚାରିରେ ରହିଛି ଆପଣମାନଙ୍କର ଭୋଟର କାର୍ଡ଼, ପାଞ୍ଚରେ ରହିଛି ବ୍ୟାଙ୍କ ପାସବୁକ୍, ଛଅରେ ରହିଛି ପାସପୋର୍ଟ ସାଇଜ୍ ଫଟୋ। ସୁଭଦ୍ରା ଯୋଜନାକୁ କେଉଁମାନେ ଆବେଦନ କରିପାରିବେ ନା, ଯଦି ଆପଣ ଜଣେ ମହିଳା ହୋଇଥିବେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁନଥିବେ, ତାହେଲେ ଆପଣମାନେ ଆପ୍ଲାଏ ଏହାକୁ କରିପାରିବେ। ଏହାର ବୟସ ସୀମା ଅତି କମରେ 21 ବର୍ଷ ହୋଇଥିବ, ଯାହାଫଳରେ ସେମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଓ ଏଥିରେ ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ରହିଥିବ, ସେମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ସୁଭଦ୍ରା ଯୋଜନା ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଲାଷ୍ଟରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ, ଯାହାଫଳରେ ସୁଭଦ୍ରା ଯୋଜନାରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଯେତେବେଳେ ଆପ୍ଲାଏ ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜଣାଇ ଦେଇଥିବି। ଆଶା କରୁଛି ଏ ଭିଡ଼ିଓ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.